ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ହେଉଛି ମଙ୍ଗଳବାର। ଆଜି ଚୈତ୍ର ମାସ ମଙ୍ଗଳବାର, ମା ମଙ୍ଗଳାଙ୍କର ପୂଜା। ମୁଁ କରେନି ମଙ୍ଗଳା, ମା ମଙ୍ଗଳାଙ୍କର ଓଷା ମୁଁ କରେନି, ବୋଉ କରନ୍ତି, ମାନେ ମୋ ଶାଶୁ କରନ୍ତି। କିନ୍ତୁ ମୋର ଆଜି ରୁଟିନ୍ ଆରମ୍ଭ ହେଇଗଲାଣି, ଲଞ୍ଚ ପ୍ରିପାରେସନ୍। ଏବେ ଟାଇମ୍ ହେଲାଣି 10:30। 11:30 ବେଳକୁ ଝିଅକୁ ସ୍କୁଲ ଆଣିବାକୁ ଯିବି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍। ତ ଆଜି କିଛି ନାହିଁ, ସିମ୍ପଲ୍ ଡାଲମା ହେବ, ଯେଉଁଟାକି ଲାଉ ଆଉ ହରଡ଼ ଡାଲିର ଡାଲମା। ଝିଅ ବି ଖାଇବ, ମୁଁ ବି ଖାଇବି, ଦୁଇ ଜଣ ଯାକ ଖାଇବୁ। ପ୍ରଥମେ ମୁଁ ଲାଉକୁ ଭଲ ଭାବରେ କାଟିକି ଧୁଆଧୁଇ କରି ରେଡ଼ି କରିଦିଏ, ତାପରେ ଡାଲମା ପ୍ରିପାରେସନ୍ କରିଦେବି। ସେ ସ୍କୁଲରୁ ଆସିଲେ ସେ ବି ଲଞ୍ଚ କରିବ, ଲଞ୍ଚ କରିସାରିକି ଶୋଇବ, ତାର ରୁଟିନ୍। ତ ସେଥିପାଇଁ ସେ ଆସିବା ଆଗରୁ ମୁଁ ଟିକେ ଲଞ୍ଚ ପ୍ରିପେୟାର କରିଦେବି ଶୀଘ୍ର ଶୀଘ୍ର। ତାକୁ ଆଣିବାକୁ ଯିବା ଆଉ ସାଙ୍ଗରେ। ହଜବେଣ୍ଡ ଅଫିସ୍ ଆଜି ଶୀଘ୍ର ପଳେଇଲେଣି, ସେ ଟିଫିନ୍ ନେଲେନି। ସେ ଯେଉଁଦିନ ଟିଫିନ୍ ନ ନିଅନ୍ତି, ଆମର ଏମିତି ସାଧା ସିମ୍ପଲ୍ ଆଇଟମ୍ ମୁଁ ବନାଏ। କରିବା ପାଇଁ ମୁଁ କିଛି ଡାଲି ନେଇଯାଇଛି, ତାକୁ ଧୋଇକି ଉପରେ ପକାଇଦେବି। ଏଇଟା ଲାଉ କାଟିକି ରଖିଥିଲି, ଆପଣ ଦେଖିଥିବେ। ଲାଉ ପକାଇଦେଲି, ଏଥିରେ ଫାଳେ ଟମାଟୋ ମଧ୍ୟ ଆଡ଼୍ କରିନେଉଛି। କିଛି ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଟିକେ ପାଣି, ଗୋଟେ ଛୋଟ ଖଣ୍ଡ ତେଜପତ୍ର। ତେଜପତ୍ର ଏସବୁ ଡାଲମାରେ ପକେଇଲେ ନା ତାର ବାସ୍ନାଟା ବହୁତ ଭଲ ହୁଏ, ଟେଷ୍ଟ ବି, ପାଟିକୁ ବି ବହୁତ ଭଲ ଟେଷ୍ଟ ଲାଗେ। ଏକୁ ଆମେ ସବୁ ପ୍ରେସରରେ ଦୁଇଟି ସିଟି ଦେଇଦେବା। ଡାଲି ଆଉ ଲାଉ, ଲାଉରେ ତ ପାଣି ବାହାରେ ନା, ସେଥିପାଇଁ ମୁଁ କମ୍ ପାଣି ଦେଇଛି। ଏବେ ମୁଁ ଚାଲିଲି ଝିଅକୁ ଆଣିବା ପାଇଁ। ବହୁତ ଖରା ହେଉଛି, ଏକ୍ସେସ୍ ଖରା। ଓହୋ, 11:30 ଟାଇମ୍ ହେଉଛି, ଏତେ ଖରା, ମୋ ଗଡ଼୍। ଏ ଶୋଇକି କ'ଣ ଛି ତ ମସିଆ ହବ ମୁଣ୍ଡ ଫୁଣ୍ଡ। ଚାଲ, ବାସ୍ ହେଇଗଲା। ହେ ପଡ଼ିବୁ। ପଡ଼ିବୁ, ଚାଲେ। ପାଣି ପି, ଚାଲ। ଦେଖନ୍ତୁ, ଡାଲିଟି ଭଲ ଭାବରେ ସିଝିଯାଇଛି। ଏବେ ଚାଲନ୍ତୁ ତାକୁ ବଘାରି ନେବା।
ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ସେଥିରେ ଟମାଟୋ ଯେଉଁଟା ଅଛି, ମୁଁ ଡାଲିରେ ହିଁ ସିଝେଇ ଦେଇଥିଲି ଯେଉଁ ଟମାଟୋଟାକୁ, ସେଇ ଟମାଟୋଟିକୁ ଏଥିରେ ପକାଇ ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଡାଲିକୁ ଦେବା। ଟିକେ ବେଶୀ ବହଳିଆ ହେଇଯାଇଛି, ତ ସେଥିପାଇଁ ଟିକେ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ଏଇଭଳିଆ ଡାଲି ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆଉ ଯଦି ୱିଦାଉଟ୍, ମାନେ କମ୍ ତେଲରେ, କମ୍ ତେଲ ମସଲାରେ ଚାହୁଁଛନ୍ତି, ତ ଏଇଭଳିଆ କରି ଖାଇପାରିବେ। ଆଉ ଯଦି ଆପଣ ଛୋଟ ଛୁଆ କେହି ଖାଉନାହାନ୍ତି, ବଡ଼ ଲୋକ ଖାଉଛନ୍ତି, ଏଥିରେ ଟିକେ ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଲାଗେ। ଯେହେତୁ ମୋ ଝିଅ ଖାଇବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଏଥିରେ ପକାଇଲି ନାହିଁ। ଗରମା ଗରମ ଡାଲମା ଆମର ରେଡ଼ି। ଏବେ ଟିକେ ପୋଟଳ ଭାଜିଦେବି। ତା ପାଇଁ ପୋଟଳଟା କାଟିକି ରଖିଛି। ପୋଟଳ ଫାଳ ଫାଳ, ପିଆଜ ଟମାଟୋ ଦେଇକି ପୋଟଳ ଟିକେ ଭାଜି ନେବି। ବାସ୍, ଲଞ୍ଚ ପ୍ରିପେୟାର ହେଇଗଲା। ଏବେ ତାକୁ ଆଣି ତାକୁ ଗାଧୁଆ ପାଧୁଆ କରି ତାକୁ ମୁଁ ସାରିଦେଲେ ମୋର ଗୋଟେ ଟେନସନ୍। ଆପଣମାନଙ୍କ ସହିତ ଏମିତି ହୁଏ ନା? ଭାବୁଛି ଏମିତି ହିଁ ହେଉଥିବ ଯେଉଁମାନେ। କୁଆଡ଼େ ଯାଉଛ? କୁଆଡ଼େ ବୁଲି ଯାଉଛ? ଇଆଡ଼େ ଚାହିଁ କହିଲ, କୁଆଡ଼େ ବୁଲି ଯାଉଛ? ବାସ୍ନା। ହୁଁ ହୁଁ ଧର ଦେଖେ। ଦେଖି ଦେଖି ଦେଖି। ଚାଲ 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 ଚାଲ, ସିଆଡ଼େ ବୁଲିକି ଆସିବା ଚାଲ। ହେ, ଏମିତି ବୋବାନ୍ତିନି, କାମୁଡ଼ି ଦେବ। ନୋ, ସେ ଶୋଇଛି ନା, ତ ଡିଷ୍ଟର୍ବ କରନ୍ତିନି ଶୋଇଥିଲା ବେଳେ। ଗୋଟେ ପାଟି କ'ଣ କରୁଛୁ? ଖସି ପଡ଼ିବ ଫୁଲ। ଚାଲ।
Bye, doggy.
See you. ଝିଅ ପାଇଁ ଏବେ ଟିକେ ୱାଟରମେଲନ୍ ଜୁସ୍ ମୁଁ ତିଆରି କରୁଛି। ତାର ୱାଟରମେଲନ୍ଟା ସବୁ ଯେତେ ବି ଫ୍ରୁଟ୍ସ ଅଛି, ୱାଟରମେଲନ୍ଟା ତାର ସବୁଠାରୁ ଫେଭରେଟ୍। ଜୁସ୍ ଦିଅ, କାଟିକି ଦିଅ, ଯାହା ବି କରିଦିଅ, ସେ ଖାଇଦେବ। ତାକୁ ଟିକେ ଜୁସ୍, ଏବେ ଟିକେ ଖରାଦିନ ହେଲା ନା, ଟିକେ ଜୁସ୍ ଫୁସ୍ ପିଇଲେ ବେଶୀ ପାଣିଟା ଯିବ ଶରୀରକୁ, ଭଲ ଭଲ, ପେଟ ଟିକେ ଥଣ୍ଡା ରହିବ। ସେଥିପାଇଁ ତା ପାଇଁ ଟିକେ ୱାଟରମେଲନ୍ ଜୁସ୍ ବନଉଛି। ସେ ବି ପିଇବ, ମୁଁ ବି ପିଇବି। ତ ଚାଲନ୍ତୁ, ୱାଟରମେଲନ୍ ଜୁସ୍ ମୁଁ କେମିତି ବନାଉଛି, ଆପଣମାନେ ବି ଏଇଭଳି ଭାବେ ବନେଇ ପାରିବେ।
ଇଭିନିଂ ସରିଲା ପରେ ମୁଁ ଏବେ ଡିନର୍ ପ୍ରିପାରେସନ୍ କରିବାକୁ ପଳେଇ ଆସିଛି। ଡିନର୍ରେ ମୁଁ ଆଜି ସୋୟା ଚିଲ୍ଲି ଆଉ ତା ସହିତ ପରାଠା ବନାଉଛି। ତ ତାର ରେସିପିଟି ଭିଡ଼ିଓରେ ଆପଣମାନେ ଦେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ। ରହୁଛି, ନମସ୍କାର, ଆଗାମୀ ଭିଡ଼ିଓ ପାଇଁ।